ଜଙ୍ଗଲରେ ଭରା ଏଇ ଛୋଟ ଗାଁଟି ହେଉଛି ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ କୁମୁଳାସିଂ ପଞ୍ଚାୟତ ଅଁଳାବର ଗାଁଟି। ଗାଁରେ ଦୀର୍ଘ ବର୍ଷ ଧରି ଅଭିଯୋଗ ପରେ ମଧ୍ୟ ଏଠି ପହଞ୍ଚି ପାରୁନି ବିଦ୍ୟୁତ ବିଭାଗର ସେବା ଏବଂ ରାସ୍ତା ମଧ୍ୟ ଏଠି ପହଞ୍ଚି ପାରୁନି କି ବିଦ୍ୟୁତ ସେବା ମଧ୍ୟ ଏଠି ପହଞ୍ଚି ପାରୁନି। ଆମେ ଦେଖିପାରୁଛୁ, ସିଧାସଳଖ ଗ୍ରାଉଣ୍ଡ ଜିରୋରେ ଆମେ ଅଛୁ ବର୍ତ୍ତମାନ। ଆମେ ଦେଖାଇବୁ ଏଠିକାର ପରିସ୍ଥିତି, ଏଠିକାର ବାସିନ୍ଦା ମାନେ କି ପ୍ରକାର ସେମାନେ ଜୀବିକା କରୁଛନ୍ତି, ଜୀବିକା ସେମାନେ ନିର୍ବାହ କରୁଛନ୍ତି, ଏଠିକାର ଲୋକମାନେ କି ପ୍ରକାର ରହୁଛନ୍ତି, କି ପ୍ରକାର ସେମାନେ ରହୁଛନ୍ତି ଏଠିକାରେ, ଆଉ ଏଠିକାର ଲୋକମାନେ ସାଧାରଣ ଭାବରେ କଣ ସବୁ କରନ୍ତି, ତାହାର ସିଧାସଳଖ ଚିତ୍ର ଆମେ ଆପଣମାନଙ୍କୁ ଦେଖାଇବୁ। ତମାମ ଲୋକମାନେ ଏଠି ଅଛନ୍ତି, ଗ୍ରାମବାସୀ ଏଠି ଅଛନ୍ତି, ସେମାନଙ୍କର ଆମେ ପ୍ରତିକ୍ରିୟା ନେବା ଏଠି। ସାର୍, ଆପଣଙ୍କ ନାମ କଣ?
ମୋ ନାଁ ଏନ ରହିତ।
ଆଚ୍ଛା, କଣ କଣ ସମସ୍ୟା ରହିଛି ଗାଁରେ?
ଆଜ୍ଞା, ଏଠିର ସମସ୍ୟା ହେଉଛି ଯୋଉଟାକି ଆମେ ବହୁତ ଦାବି ଦେଉଛୁ ଆଉ ଏମିତି ଗ୍ରିଭାନ୍ସ ମିଟିଂରେ ବି ବହୁତ ଥର ଦେଇଛୁ, ତଥାପି କିଛି ସହାୟତା ମିଳୁନି। ଆଉ ରାସ୍ତାଘାଟ ଆଣ୍ଡ ଏଇଟା ବିଜୁଳି ସୁରକ୍ଷା କିଛି ନାହିଁ। ଆଉ ଆଗ ପରି ଯେମିତିକି ପୂର୍ବ କାଳରେ ଯେମିତି ଅନ୍ଧାର ରହୁଥିଲା, ସେମିତି ଏକା ଏବେ ଆଲୋ କିଛି ମିଳୁନି। ଆଉ ଯେମିତିକି ଆଉ ସ୍କୁଲ ଗୋଟେ ଅଙ୍ଗନବାଡ଼ିଠୁ ଷ୍ଟାର୍ଟ କରିକି ବଡ଼ ଗର୍ଭବତୀ ମହିଳା ପର୍ଯ୍ୟନ୍ତ, ବୃନ୍ଦା ବୃନ୍ଦି ମାନଙ୍କୁ ବି ଆଉ ରାସ୍ତାଘାଟ କିଛି ନାହିଁ ବୋଲି ଆଉ ଚାଲିବାଟା ବହୁତ ଅସୁବିଧା ହଉଛି। ଏମିତି ଗର୍ଭବତୀ ମହିଳା ବି ଆମେ ବୋହିକି ନେଉଛୁ ଆଉ ଏତିକି ହଉଛି।
ଆଉ କଣ କଣ ସମସ୍ୟା ରହିଛି ଆପଣମାନଙ୍କୁ?
ଆଉ ସମସ୍ୟା ମାନେ ଆଜ୍ଞା ଏମିତି
ଗର୍ଭବତୀ ମହିଳାମାନଙ୍କୁ ବୋହିକି ନଉ?
ହଁ, ଗର୍ଭବତୀ ମହିଳା ମାନଙ୍କୁ ବୋହିକି ନେଉଛୁ ଆଉ ପାଠ ପଢିବା
ଏଠିକାର ପିଲାମାନେ ପାଠ ପଢିବା ସମୟରେ କେମିତି ସେମାନଙ୍କର ବିଦ୍ୟୁତ ନଥିବା ହେତୁ କଣ କରୁଛନ୍ତି? ସେମାନେ ପାଠ ପଢି ପାରୁଛନ୍ତି କି?
ବିଦ୍ୟୁତ ନଥିବା ହେତୁ ଏମିତିକି ଗୋଟେ ମହମବତୀ କି କୋଉ କ୍ୟାଣ୍ଡେଲ ଗୋଟେ ଧରିକି, ନହେଲେ ଗୋଟେ ଟର୍ଚ୍ଚ ଲାଇଟ୍ ଧରିକି ଏମିତି ଅନ୍ଧାର ଗୃହରେ ଟର୍ଚ୍ଚ ଲାଇଟ୍ ମାରିକି ପାଠ ପଢୁଛନ୍ତି, ଯାହାଦ୍ୱାରା କି କିଛି ସୁବିଧା ହଉନି ତାଙ୍କରକୁ। ଆଉ ଏମିତି ପାଠ ପଢିବା ବହୁତ ସମସ୍ୟା ଦେଖାଯାଉଛି।
ନିଶ୍ଚୟ ଭାବରେ ଦୁଃଖର ବିଷୟ, ଯେଉଁମାନେ ପାଠ ପଢୁଛନ୍ତି ସେମାନେ ମହମବତୀ କି ଟର୍ଚ୍ଚ ଲାଇଟ୍ ମାଧ୍ୟମରେ ସେମାନେ ପାଠ ପଢୁଥିବା ଗୋଟେ ପ୍ରକାର ଅଭିଯୋଗ ଗ୍ରାମବାସୀ କହିଛନ୍ତି। ତେବେ ଅନେକ ଗ୍ରାମବାସୀ ଆମ ସହିତ ଅଛନ୍ତି, ତାଙ୍କ ମଧ୍ୟ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଭାଇ, ଆପଣଙ୍କ ନାମ କଣ?
ମୋ ନାଁ ହେଉଛି ଏନୁସ ରହିତ, ଏ ଅଣାବରର ବାସିନ୍ଦା। ଆମେ ଏଇଟାର ସମସ୍ୟା ମାନେ ବହୁତ କିଛି ବିଜୁଆଳରେ ଦେଖାଯାଉଛି। ଆଉ ବିଦ୍ୟୁତର ବି ସୁବିଧା ନାହିଁ, ଆଉ ରୋଡ ଘାଟ ମାନେ ଆଉ କିଛି ବି ନାହିଁ। ସ୍କୁଲ ପିଲା, କଲେଜ ପିଲା ଏମିତି ଯିବାଟା ବେଶୀ ଅସୁବିଧା ହଉଛି। କଲେଜରୁ ସ୍କୁଲରୁ ଆସିଲା ବେଳକୁ ଏଠି ଅନ୍ଧାର ହେଇଯାଉଛି। ଏଠି ସକାଳେ 6ଟା 7ଟାରୁ ବାହାରୁଛନ୍ତି ପିଲା, ରିଟର୍ନ ଆଇଲା ବେଳକୁ ଡେସ୍କଲର ପିଲାମାନଙ୍କୁ ଆଉ 6ଟା 7ଟା କାହିଁକି ହେଇଯାଉଛି। କେବେ କେବେ ତ ତାଙ୍କୁ ଲେଟ୍ରେ ସ୍କୁଲରେ ଆଇଲେ କି ବସ୍ ଗାଡ଼ି ଗୁଡ଼ା ନ ମିଳିଲେ ଆମେ ତାଙ୍କୁ ଟର୍ଚ୍ଚ ଫର୍ଚ ନେଇକି ଆଣି ଯାଉଛୁ ବାଟରୁ ଫୋନ୍ ଫାନ୍ କରିକି।
ବିଦ୍ୟୁତ ସେବା ନଥିବା କାରଣରୁ ଏ ସେବାକୁ ନେଇକି ଅଭିଯୋଗ କାହା କାହାକୁ କରିଛନ୍ତି ଆଉ କେତେ ଥର କରିଛନ୍ତି?
ବିଦ୍ୟୁତ ସେବା ନ ଆମେ କରିଛୁ ଆଜ୍ଞା, ବହୁତ ଥର କରିଛୁ। ଆଉ 2008 7 ଟୁ ଷ୍ଟାର୍ଟ କରିକି ଏବେ 2025 ପର୍ଯ୍ୟନ୍ତ ପହଞ୍ଚିଲାଣି। ଆମର ବାପା ମା କହିବା ଅନୁସାରେ ଏଇ ଗାଁରେ 200 ବର୍ଷ ପୂର୍ବେ ଲୋକ ବସବାସ କରିକି ଆସିଛନ୍ତି, ତଥାପି ଏପର୍ଯ୍ୟନ୍ତ ଆଉ କିଛି ବି ସୁବିଧା ଯୋଗା ଦିଆଯାଉନି। ଆଉ
ଯାହା ଗ୍ରାମବାସୀ କହୁଥିଲେ, ପାଖାପାଖି 200 ବର୍ଷରୁ ଅଧିକ ଲୋକ ବର୍ଷ ହେଲାଣି ସେମାନେ ଏଠି ବସତି କରି ଆସିଛନ୍ତି, କିନ୍ତୁ ଏମାନଙ୍କୁ କୌଣସି ମୌଳିକ ସୁବିଧା ଦିଆଯାଏ ନାହିଁ। ଏମାନଙ୍କର ବିଦ୍ୟୁତ ବିଭାଗ ସେବା କୁହନ୍ତୁ କି ରାସ୍ତାଘାଟ ସେବା କୁହନ୍ତୁ, କୌଣସି ମୌଳିକ ସୁବିଧା ଏଠି ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ତେବେ ଆମ ସହିତ ମହିଳାମାନେ ମଧ୍ୟ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା କିଛି ନେବା। ମା, ଆପଣଙ୍କ ନାମ କଣ?
ମୋର ନାଁ ରଣୀ ଭୂୟାଁ। ଏଇ ଅଣାବର ଗ୍ରାମରେ ବସବାସ କରିଅଛୁ ବର୍ତ୍ତମାନ ଆମେ। ଏଠି ବି ଅଛନ୍ତି ମହିଳାମାନେ କେତେ। ଆମ ଗାଁରେ ବିଦ୍ୟୁତ କରେଣ୍ଟ କିଛି ଯୋଗାଯୋଗ କରିପାରୁନାହିଁ ଏବଂ ଏଇ ରୋଡ଼ ପାଇଁ ବି କିଛି ଯୋଗାଯୋଗ କରିପାରୁନାହିଁ। ଆମକୁ ଡେଲିଭରି ଟାଇମରେ ବି ବହୁତ ଅସୁବିଧା ହେଉଛି, ଆମକୁ ବୋହିକି ନେଉଛନ୍ତି। ଯେତେବେଳେ ମୁଁ ବି ଡେଲିଭରି କରିଥିଲି, ସେତେବେଳେ ବୋହିକି ନେଲେ, ବୋହିକି ରିଟର୍ନ କଲେ। ତାପରେ ଜ୍ୱର ମୁଣ୍ଡ ବଥା ହେଲେ ବି, ରାତିରେ କ'ଣ ଅସୁବିଧା ହେଲେ ବି ବୋହିକି ନେଉଛନ୍ତି ଆମକୁ। ଆମ ଗାଁରେ କିଛି ବି ଗୋଟେ ଯୋଗାଯୋଗ କରାଯାଇ ପାରୁନାହିଁ, ସେଥି ନିମନ୍ତେ
ସରକାରଙ୍କୁ କଣ ଅନୁରୋଧ କରିବେ ବର୍ତ୍ତମାନ?
ସରକାରଙ୍କୁ ସହାୟତା ମାଗୁଛୁ ଏଇ ରୋଡ ଏବଂ କରେଣ୍ଟ ପାଇଁ। ଆମକୁ ଏଇ ରୋଡ କରେଣ୍ଟ ପାଇଁ ଦେଲେ ସୁବିଧା ହୁଅନ୍ତା। ଏ ଗାଁରେ ବହୁତ କଷ୍ଟରେ ପୀଡ଼ିତ ଅଛୁ ଏବଂ ସ୍କୁଲ ପିଲାମାନେ ବି ବହୁତ କଷ୍ଟରେ ଅଛନ୍ତି, ତାଙ୍କେ ଯାଇପାରୁନାହାନ୍ତି ପଢ଼ାପଢ଼ି ପାଇଁ କି ରାତିରେ ବି ଛୁଆ ପିଲାମାନଙ୍କୁ ରହିପାରୁନାହାନ୍ତି ଏଇ ଗ୍ରାମରେ ଅନ୍ଧାର ଥିବା ଯୋଗୁଁ। ଯେମିତି ପୂର୍ବ କାଳରେ ଆମେ ଅନ୍ଧାର ରହୁଥିଲେ, ସେଇଭଳି ଏବେ ମଧ୍ୟ ଆମେ ଅନ୍ଧାରରେ ଅଛୁ ଏବଂ ରାସ୍ତାଘାଟ କିଛି ନଥିବାରୁ ଆମେ ଚାଲି ବି ପାରୁନୁ। ଜ୍ୱର ମୁଣ୍ଡ ବଥା ହେଲେ ବି ବହୁତ ଅସୁବିଧାରେ ଅଛୁ ବର୍ତ୍ତମାନ ପାଇଁ ଏଇ ଗ୍ରାମରେ। ସରକାରରୁ କିଛି ଗୋଟେ ଆବଶ୍ୟକତା କରିଥିଲେ ଆମ ପାଇଁ ଖୁସି ହୁଅନ୍ତା।
ଦେଖନ୍ତୁ, ଯାହା ମହିଳା ଜଣକ କହୁଥିଲେ, ନିଜର ଦୁଃଖ ସେ ବଖାଣୁଥିଲେ କ୍ୟାମେରା ଆଗରେ। ତେବେ ପ୍ରଶାସନ ଏବଂ ସରକାର କେବେ ଏମାନଙ୍କୁ ବିଦ୍ୟୁତ ସେବା ଏବଂ ସେମାନଙ୍କ ରାସ୍ତାଘାଟର ସୁବିଧା କରିବ, ତାହା ଦେଖିବାକୁ ବାକି ରହିଲା। ଗ୍ରାଉଣ୍ଡ ଜିରୋରୁ ଅଲିନ ପାଣିଙ୍କ ରିପୋର୍ଟ, MBC TV.